ମହିଳାଙ୍କୁ ମାସିକ 2100 ଟଙ୍କା ଦେବେ ହରିୟାଣା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ମିଳିବ। ସେ କହିଛନ୍ତି ଯେ ଏହି ରାଶି ହରିୟାଣାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହା ସହିତ ସରକାର ଗନ୍ନୌରରେ ଚାଷୀଙ୍କ ପାଇଁ ଏକ ଅନ୍ତର୍ଜାତୀୟ ସ୍ତରୀୟ ବଜାର ବିକଶିତ କରୁଛନ୍ତି। ଏହାର ନିର୍ମାଣ ପାଇଁ ପ୍ରାୟ 3050 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ବଜାର ହରିୟାଣାର ଚାଷୀମାନଙ୍କ ସହିତ ପଡ଼ୋଶୀ ରାଜ୍ୟ ଏବଂ ଦିଲ୍ଲୀର ବ୍ୟବସାୟୀମାନଙ୍କୁ ମଧ୍ୟ ଲାଭ ଦେବ। ସେହିଭଳି ଲାଇସେନ୍ସ ପ୍ରାପ୍ତ ବିଲ୍ଡରମାନଙ୍କୁ ଭିତ୍ତିଭୂମି ପ୍ରକଳ୍ପ ଅଧୀନରେ ରାଜସ୍ୱ ରାସ୍ତା ବ୍ୟବହାର କରିବାର ଅଧିକାର ଦେବା ପାଇଁ ଏକ ନୀତି ଅନୁମୋଦନ କରାଯାଇଛି। ଏହା ସ୍ୱେରେଜ, ଜଳ ଯୋଗାଣ, ବିଦ୍ୟୁତ୍ ଲାଇନ୍, ଗ୍ୟାସ୍ ପାଇପଲାଇନ୍ ଇତ୍ୟାଦି ବିଭିନ୍ନ ସୁବିଧା ବିକାଶ କରିବାରେ ସାହାଯ୍ୟ କରିବ। ହରିୟାଣା ବିଧାନସଭା ନିୟମ 1988ର ସଂଶୋଧନକୁ ଅନୁମୋଦନ କରାଯାଇଛି। ସେ କହିଛନ୍ତି କି ଏହା ଅଧୀନରେ 61ରୁ 70 ବର୍ଷ ବୟସର ପେନ୍ସନଭୋଗୀଙ୍କୁ ପ୍ରତି ମାସ 5000 ଟଙ୍କା ହାରରେ ଚିକିତ୍ସା ଭତ୍ତା ଦିଆଯିବ। 70 ବର୍ଷରୁ ଅଧିକ ବୟସର ପେନ୍ସନ ଉପଭୋକ୍ତାଙ୍କୁ ମଧ୍ୟ ପ୍ରତି ମାସ 10,000 ଟଙ୍କା ହାରରେ ଚିକିତ୍ସା ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି କି ବୈଠକରେ ପଞ୍ଚକୁଲା ସ୍ଥିତ ଆଗ୍ରୋ ମଲର ଆବଣ୍ଟିତଙ୍କର ଅଭିଯୋଗ ସମାଧାନ ପାଇଁ ବିବାଦ ସମାଧାନ ଦ୍ୱିତୀୟକୁ ଅନୁମୋଦନ କରାଯାଇଛି। ଚୁକ୍ତିଭିତ୍ତିକ କର୍ମଚାରୀ ସେବା ଆଶ୍ୱାସନା ଆଇନ 2024 ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସେବାର ସୁରକ୍ଷା ପ୍ରଦାନ କରିବା ପାଇଁ ନିୟମଗୁଡ଼ିକୁ ଅନୁମୋଦନ କରାଯାଇଛି। କ୍ୟାବିନେଟ୍ ଅଗଷ୍ଟ 22ରୁ ହରିୟାଣା ବିଧାନସଭା ଅଧିବେଶନ ଆରମ୍ଭ କରିବା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।